ଝାରସୁଗୁଡ଼ାରେ ଜଷ୍ଟିସ ଜେ.ପି. ଦାସ। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ଜେ.ପି. ଦାସ ନବକିଶୋର ଦାସ ହତ୍ୟା ଘଟଣା ତଦନ୍ତର ତଦାରଖ କରୁଛନ୍ତି। ଆସନ୍ତାକାଲି ସେ କ୍ରାଇମସ୍ପଟ୍ ବ୍ରଜରାଜନଗରକୁ ଯିବେ। ତଦନ୍ତକାରୀ ଅଫିସରଙ୍କ ସହ ଆଲୋଚନା କରିବେ। ଅପରାଧର ଉଦ୍ଦେଶ୍ୟ ନେଇ ଗଣମାଧ୍ୟମ ପ୍ରତିନିଧି ପଚାରିଥିବା ପ୍ରଶ୍ନର ଉତ୍ତର ରଖିଛନ୍ତି ଜଷ୍ଟିସ ଜେ.ପି. ଦାସ। ଏ ପ୍ରସଙ୍ଗରେ କୌଣସି ମତାମତ ଦେବା କେବେ ସମ୍ଭବ ନୁହେଁ ବୋଲି କହିଲେ ଜଷ୍ଟିସ ଜେ.ପି. ଦାସ। କିନ୍ତୁ ତଦନ୍ତ ପ୍ରକ୍ରିୟାରେ ସେ ସନ୍ତୁଷ୍ଟ ଥିବା କହିଛନ୍ତି। ସେପଟେ ଗୋପାଳର ମାନସିକ ସ୍ଥିତିକୁ ମଧ୍ୟ ଯାଞ୍ଚ ପାଇଁ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ନିମହାନ୍ସ ଟିମ୍। ଆଜି ଅଭିଯୁକ୍ତର ପୁଣି ହେବ ମାନସିକ ପରୀକ୍ଷା। ରିମାଣ୍ଡ ଅବଧି ସରୁଥିବା ବେଳେ ତଦନ୍ତକୁ ଆହୁରି ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ବୈଷୟିକ ଜ୍ଞାନକୌଶଳର ସହାୟତାରେ ହତ୍ୟା ମାମଲାର ପର୍ଦ୍ଦାଫାଶ ପାଇଁ ଉଦ୍ୟମ ହେଉଛି ଏବଂ ଲଗାତାର ଗତ 2 ଦିନ ଗୋପାଳର ଏଲ୍ଭିଏ ଟେଷ୍ଟ କରାଯାଇଛି।
ସାର୍, ନମସ୍କାର ସାର୍।
ତଦନ୍ତରେ ଅଭିଯୁକ୍ତ କିଛି ସତ ଲୁଚାଉଛି, ଯାହାକୁ ଜାଣିବାକୁ ଏଲ୍ଭିଏ ଟେଷ୍ଟ ରିପୋର୍ଟକୁ ଅପେକ୍ଷା କରାଯାଇଛି।
ସେଠି ପହଞ୍ଚିଲା ପରେ ମୁଁ ଡିସାଇଡ଼୍ କରିବି। ସେଠି ପହଞ୍ଚିଲା ପରେ ମୁଁ ଡିସାଇଡ଼୍ କରିବି।
ସାର୍, ସେଠି ଆଜି ଆଇଓ ଅନ୍ୟମାନଙ୍କ ଅଫିସରଙ୍କ ସହିତ ଆଲୋଚନା ବି କିଛି ହୋଇଛି?
ଯଦି ଆଭେଲେବୁଲ୍ ହେବେ, କାହିଁକିନା ତାଙ୍କର ସିନ୍ ରିକ୍ରିଏସନ୍ ଚାଲିଛି, ଦେ ମଷ୍ଟ ବି ବିଜି। ଦେଖିବି ଆଜି ସକାଳେ, ଆଜି ରାତିରେ, ନହେଲେ କାଲି ସକାଳେ ତାଙ୍କ ସାଙ୍ଗେ ଡିସ୍କସନ୍ କରିବି।
ସାର୍, ଆପଣ ବି ପରାମର୍ଶ ଦେଇଥିଲେ, ସେ ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଦନ୍ତ ଚାଲିଛି, ଆପଣ ସନ୍ତୁଷ୍ଟ ଅଛନ୍ତି?
ଦେଖିବି। ଯାଉଛି ଦେଖିବାକୁ ତ ସେ କଥା। ମୁଁ ଯାହା ଆସିଥିଲା, ତାଙ୍କ ସାଙ୍ଗେ ଯାହା ଡିସ୍କସନ୍ ହେଇଥିଲା, ଯାହା କହିଥିଲି, ସେମାନେ କ'ଣ କରିଛନ୍ତି ଆଉ କ'ଣ ଦରକାର, ମୁଁ ସେଠି ଗଲା ପରେ ଦେଖିବି। ଯାହା ମୋତେ ସେଦିନ ପର୍ଯ୍ୟନ୍ତ ଯାହା ଇନଷ୍ଟ୍ରକ୍ସନ୍ ଇନଫର୍ମେସନ୍ ଦେଇଥିଲେ, ଇଟ୍ ୱାଜ୍ ଓକେ। ତାପରେ ଫର୍ଦର ରିକ୍ୱାରମେଣ୍ଟସ୍, ଡେଭଲପମେଣ୍ଟସ୍ କ'ଣ ହେଉଛି ଦେଖିବାକୁ ପଡ଼ିବ।
ସାର୍, କାଲି କ'ଣ କ'ଣ ହବ ସାର୍, କାଲି କ'ଣ ହବ?
ମୁଁ କହିପାରିବିନି, ସେଠି ପହଞ୍ଚିଲା ପରେ ମୁଁ ଡିସାଇଡ଼୍ କରିବି। ମୁଁ ଇନଭେଷ୍ଟିଗେସନ୍ କରୁନି, ଇନଭେଷ୍ଟିଗେସନ୍ ଅନ୍ୟମାନେ ସେମାନେ କରୁଛନ୍ତି। I am to supervise. ଆଉ there is no magic wand, ହାତ ବାଡ଼ି ହଲେଇ ଦେଲେ ମ୍ୟାଜିକ୍ ବାହାରିବ। ଆଉ ମୁଁ ଆସି ଫେରିଲା ପରେ କହିବି।
ସାର୍, ଆଉ ଗୋଟେ।